ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଯେଉଁଟାକି ସ୍କଲାରସିପ୍ର ଅପଡ଼େଟ୍ ନେଇକି ଆସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଏହା ଜାଣିବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତେବେ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ। ତ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ, ନିଜ ଗୁଗଲ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଆପଣ ଟାଇପ୍ କରିସାରିବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ଟି ଆସିଗଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପିଲାମାନେ, ଓପନ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ସ୍କଲାରସିପ୍ ବିଷୟରେ କହିବି ଯେଉଁଥିରେ କି ଆପଣଙ୍କୁ 5000 ଟଙ୍କା ମିଳିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଯେଉଁ ଲେଖା ହେଇଛି ଆପ୍ଲାଇ ସ୍କଲାରସିପ୍, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ପୁଣି ଏକ ନେକ୍ସଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଇ ଇଣ୍ଟରଫେସ୍ର ବର୍ତ୍ତମାନ ତ ଯେଉଁଟାକି ଆମର ରିସେଣ୍ଟଲି ଯେଉଁ ସ୍କଲାରସିପ୍ଟି ଆସିଛି, ଜୁନିୟର ମେରିଟ୍ ସ୍କଲାରସିପ୍, ତ ୟାକୁ ଛାଡ଼ିକି ଆହୁରି ଗୋଟେ ସ୍କଲାରସିପ୍ ରହିଛି, ତା ଉପରେ ମୁଁ କହିବି, ଯେଉଁଥିରେ କି ଆପଣଙ୍କୁ 5000 ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ କଥାଟି ମୁଁ କହୁଥିଲି, ତ ସେଇ ସ୍କଲାରସିପ୍ଟି ହେଉଛି, ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ପଠାଣି ସାମନ୍ତ। ଓକେ, ପଠାଣି ସାମନ୍ତ ସ୍କଲାରସିପ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେଟର୍ ରହିଛି। ଓକେ, ତ ଦେଖନ୍ତୁ, ପଠାଣି ସାମନ୍ତ ସ୍କଲାରସିପ୍, ଏଥିରେ ଆପଣଙ୍କୁ କେବଳ ମ୍ୟାଥମେଟିକ୍ସ ଉପରେ ଆପଣଙ୍କୁ ଏକ୍ଜାମ୍ କରାଯିବ। ଓକେ, ମ୍ୟାଥମେଟିକ୍ସ ଉପରେ ଆପଣଙ୍କୁ ଏକ୍ଜାମ୍ କରାଯିବ, ଓଡ଼ିଆ ଉପରେ। ତ ଏହା ଉପରେ ଯଦି ଆପଣମାନଙ୍କର ନଲେଜ୍ ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମ୍ରେ କ୍ୱାଲିଫାଇ କରିବେ ଏବଂ ଭଲ ଭାବରେ ଆପଣମାନେ ଏଥିରୁ ଯେଉଁ 5000 ଟଙ୍କା ଆପଣ ପାଇପାରିବେ। ଓକେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭ୍ୟୁ ଇଲିଜିବିଲିଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ST category ରହିଛି, SC category ମଧ୍ୟ ରହିଛି, ଜେନେରାଲ ପିଲାମାନେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଇଏ କେଉଁ ପିଲାମାନେ ପକାଇବେ ନା ପ୍ଲସ୍ ଟୁର ପିଲାମାନେ ପକାଇବେ। ତ ଦେଖନ୍ତୁ, ଏଠି ପ୍ଲସ୍ ଟୁର ଯେଉଁ ପିଲାମାନେ ଅଛନ୍ତି, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲାମାନେ, ତ ସେମାନେ ଏହାକୁ ପକାଇବେ 2022-23 ପାଇଁ। ତ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ନା ଆପଣଙ୍କର ଆଧାର କାର୍ଡ଼ ରହିବ, ବ୍ୟାଙ୍କ ପାସବୁକ୍ ଜେରକ୍ସ ରହିବ, ଯେଉଁଥିରେ କି ଆକାଉଣ୍ଟ ନମ୍ବର, IFSC code ଏବଂ ବ୍ୟାଙ୍କ ବ୍ରାଞ୍ଚ ନେମ୍ ମଧ୍ୟ ମେନସନ୍ ଥିବ। ଓକେ, ତା ସହିତ ଆପଣଙ୍କର ଦେଖନ୍ତୁ ଆଉ କ'ଣ ରହିଛି। ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯେଉଁ ଆଟେଣ୍ଡ କରିଥିଲେ ବା ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ତା'ର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଫଟୋ କପି, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ କଲେଜ ID card ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଡକ୍ୟୁମେଣ୍ଟ କଥା। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଯେଉଁ ଗାଇଡ଼ଲାଇନ୍ଟି ଆସିଛି, ପଠାଣି ସାମନ୍ତ ଯେଉଁ ମ୍ୟାଥମେଟିକ୍ସ ଉପରେ ରହିଛି ଗାଇଡ଼ଲାଇନ୍ଟି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି 21/10/2022ରୁ 30/11/2022 ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଆପଣଙ୍କର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଟାଇମ୍ ରହିଛି। ଓକେ, ତ opening and last date validation of student record by principal, ଯେଉଁଟାକି ଦେଖନ୍ତୁ କଲେଜ ଲେଭେଲ୍ କଥା ଯଦି କହିବା, ତାହେଲେ 21/10/2022ରୁ 5/12/2000 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ଲେଭେଲରେ ଭ୍ୟାଲିଡେସନ୍ ମଧ୍ୟ ରହିଛି। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆପଣମାନଙ୍କୁ କେତେ ଟଙ୍କା ମିଳିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି 10,000 ପିଲାଙ୍କୁ ସିଲେକ୍ଟ କରାଯିବ ଏବଂ ଯେଉଁମାନେ କି ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି mathematics and studying in Odia medium କଲେଜରେ। ଓକେ, ଆପଣଙ୍କୁ ଏକ୍ଜାମ୍ କରାଯିବ ମ୍ୟାଥମେଟିକ୍ସରେ ଏବଂ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ଓକେ, ତ ସେମାନେ ନିଶ୍ଚିତ ଭାବରେ ଏଥିରେ ପାର୍ଟିସିପେଟ୍ କରିପାରିବେ। ତ ଆପଣଙ୍କୁ କେତେ ଟଙ୍କା ମିଳିବ, ନିଶ୍ଚିତ ଭାବରେ ମୁଁ ତାହା ମଧ୍ୟ ଦେଖାଇଦେବି। ତ ଦେଖନ୍ତୁ, ସ୍କ୍ରଲ୍ ଟିକେ କରିଦେଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ ଏବଂ ଏଠାରେ ଲେଖାଥିବ, ଦେଖନ୍ତୁ, ଏଠି ମେନସନ୍ କରାଯାଇଛି 1000 ପିଲାଙ୍କୁ ସିଲେକ୍ଟ କରାଯିବ ଏବଂ ପ୍ରତ୍ୟେକ ପିଲାଙ୍କୁ ମିଳିବ କେତେ ନା 5000, ଯେଉଁଟାକି ପାର୍ ଇୟର୍ ଆପଣଙ୍କୁ 5000 ଟଙ୍କା ମିଳିବ। ଏବଂ ଏହାର ଡ୍ୟୁରେସନ୍, ସ୍କଲାରସିପ୍ର ଡ୍ୟୁରେସନ୍ ଯେଉଁଟାକି 10 month in a year, ଗୋଟେ ବର୍ଷର 10 ମାସ ଆପଣଙ୍କୁ ଦିଆଯିବ। ଓକେ, ବୁଝିପାରିଲ ପିଲାମାନେ ସ୍କଲାରସିପ୍? ତ ଇଏ ଥିଲା ଆପଣମାନଙ୍କର ଯେଉଁଟାକି ଆପଣ ଦେଖନ୍ତୁ, ଏଠି ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଏହାକୁ ଆପିୟର କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କର ଯେଉଁ ରହିଛି ମେରିଟ୍ କ୍ରାଇଟେରିଆ, ଯେଉଁଟାକି ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଆପଣମାନେ କ'ଣ କରିବେ ନା ଫୁଲଫିଲ୍ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟାକି ଫୁଲଫିଲ୍ କରିବା ପାଇଁ ପଡ଼ିବ। ଓକେ, ଏସବୁ ଫୁଲଫିଲ୍ କରିସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଯଦି ଏକ୍ଜାମ୍ରେ ଭଲ ଭାବରେ ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣ ସିଲେକ୍ଟ ହେଇପାରିବେ। ଓକେ, ତ ଆପଣମାନେ ଆପ୍ଲାଏ, ତ ଦେଖନ୍ତୁ ଆପଣମାନେ ଆପ୍ଲାଏ କିପରି କରିବେ। ଏଠି ସେମ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପ୍ଲାଏରେ କ୍ଲିକ୍ କରିବେ। ଓକେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି 39 ଡେଜ୍ ରହିଛି ବା 39 ଦିନ ଆପଣମାନଙ୍କ ପାଖରେ ରହିଛି। ତ ଆପଣମାନେ ଇଜିଲି ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁଟାକି ଆମର ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଆମେ ଆପ୍ଲାଏ ପ୍ରୋସେସ୍ ଟିକେ ଦେଖିନେବା। ତ ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ ସେଇ ସେମ୍ ପ୍ରୋସେସ୍। ଆପଣ ଯଦି ନ୍ୟୁ ୟୁଜର୍ ଅଛନ୍ତି ବା ଆପଣ ନୂଆ କରି ପକାଉଛନ୍ତି, ତାହେଲେ ରେଜିଷ୍ଟରରେ କ୍ଲିକ୍ କରିବେ। ଯଦି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନେ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆପଣଙ୍କର ଯେଉଁ ଗତ ବର୍ଷ ଯେଉଁ ପଠାଣି ସାମନ୍ତ ପରୀକ୍ଷା ପାଇଁ ଯେଉଁ ଆପ୍ଲାଏ କରିଥିଲେ, ତା'ର ଯେଉଁ ପାସୱାର୍ଡ଼ ଅଛି, ଏଠି ପାସୱାର୍ଡ଼ ଦେବେ। ଓକେ, ଏବଂ ଏଠି ଯେଉଁ ମ୍ୟାଥମେଟିକ୍ସ ଦିଆହେଇଛି ତାକୁ ସଲ୍ଭ କରି ଆପଣ ଏଠି ଏଣ୍ଟ୍ରି କରିଦେବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଓକେ, ତ ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣ ଡ୍ୟାସବୋର୍ଡ଼କୁ ଚାଲିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ ନୂଆ ଅଛନ୍ତି, ତ ଏଠି ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ସିଲେକ୍ଟ କରିନେବେ ଏବଂ I here agri, ତ ଏଗ୍ରି ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ। ନେକ୍ସଟ ପୁଣି ଚେକ୍ ବକ୍ସରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଠି student name, date of birth, okay, gender select କରିବେ। ଏସବୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଯେଉଁ ରହିଛି, ଦେଖନ୍ତୁ ଯଦି ଆପଣଙ୍କର ମୋବାଇଲ ନମ୍ବର ଗୋଟିଏ ଅଛି ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ସେମ୍ ଅଛି, ତାହେଲେ ୟେସ୍ କରିଦେବେ। ଓକେ, ଯଦି ନାହିଁ ତାହେଲେ ନ କରିକି ଆଉ ଗୋଟେ ମୋବାଇଲ ନମ୍ବର ଦେବେ। ଏବଂ ମନେ ରଖନ୍ତୁ ଯେଉଁଥିରେ ଷ୍ଟାର ନମ୍ବର ରହିଛି, ଓକେ, ଷ୍ଟାର ଦିଆଯାଇଛି, ତ ନିଶ୍ଚିତ ଭାବରେ କମ୍ପଲସରି ଏହାକୁ ଦେବା ପାଇଁ ପଡ଼ିବ। ଇମେଲ୍ ID ଏବଂ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିଦେବେ। ଓକେ, ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ ଆପଣମାନଙ୍କ ପାଖରେ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। 20ଟି କ୍ୟାରେକ୍ଟର ଭିତରେ ହୋଇଥିବା, 8ରୁ 20ଟି କ୍ୟାରେକ୍ଟର ଭିତରେ ହୋଇଥିବା ଦରକାର, ଯେଉଁଥିରେ କି ନମ୍ବର ରହିବ, ଲେଟର୍ ରହିବ, ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍ ଏବଂ ସ୍ପେଶିଆଲ ଲେଟର୍କୁ ନେଇକି ଆପଣ 8ରୁ 20ଟି କ୍ୟାରେକ୍ଟର ଭିତରେ ଆପଣ କରିପାରିବେ। ତ ଇଏ ଥିଲା ଆପଣ ଯେଉଁ ରେଜିଷ୍ଟର କମ୍ପ୍ଲିଟ୍ କରିସାରିଲା ପରେ ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟର କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ତ ମିଳିଯିବ। ID ମଧ୍ୟ ଦେଖନ୍ତୁ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ତାହା ଦେଇକି ଆପଣ ରେଜିଷ୍ଟର କରିନେବେ, ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଯେଉଁ ପଠାଣି ସାମନ୍ତ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video.